ସାର୍, ଆମ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଟଏଲେଟ୍ ଅଭାବ ଅଛି ସାର୍, ଯାହାଫଳରେ କି ପିଲାମାନେ ଭଲ ଭାବରେ ପରିସ୍ରା କରିପାରୁନାହାନ୍ତି ସାର୍। ଏବଂ ଛୋଟ ଛୋଟ ପିଲା ଯାକ ବିଭିନ୍ନ ସ୍ଥାନରେ ପରିସ୍ରା କରିଦେଉଛନ୍ତି ସାର୍, ଯାହାଫଳରେ କି ବିଦ୍ୟାଳୟ ବହୁତ ଅପରିଷ୍କାର ହୋଇଯାଉଛି ସାର୍। ଯାହାଫଳରେ ସାର୍ମାନେ ମଧ୍ୟ କହୁଛନ୍ତି, ଏଇଟା କ'ଣ ଅପରିଷ୍କାର ରଖୁଛ? ହେଲେ ସାର୍ ଆଙ୍କେ ମଧ୍ୟ ବୁଝିପାରୁନାହାନ୍ତି ଯେ ଆମ ବିଦ୍ୟାଳୟରେ ଶୌଚାଳୟ ଅଭାବ ସାର୍। ହେଲେ ଛୋଟିଆ ପିଲା କେଉଁଠି ପରିସ୍ରା କରିବେ, ସେମାନେ ମଧ୍ୟ ନିଜେ ଜାଣିନଥିବେ ସାର୍। ସେଥିପାଇଁ କୁହାହେଉଛି, ବିଦ୍ୟାଳୟରେ ଯଦି ଶୌଚାଳୟ ସହିତ ଆମ କମ୍ପ୍ୟୁଟର ଟିଚର ସୁବିଧା ଅଛି ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକର ଶିକ୍ଷକ ଅସୁବିଧା ଅଛି ସାର୍। ଏହି କିଛି ମାସ ତଳେ ଆମ ବିଦ୍ୟାଳୟରୁ କିଛି ଶିକ୍ଷକ ଚାଲି ଯାଇଥିଲେ ସାର୍। 7 ଜଣ ଶିକ୍ଷକ ଗଲା ପରେ କେବଳ ଚାରୋଟି ଶିକ୍ଷକ ମାତ୍ର ଆମ ସ୍କୁଲକୁ ଆସିଛନ୍ତି ସାର୍, ଏବଂ ତିନୋଟି ଶିକ୍ଷକ ଆସିନାହାନ୍ତି। ଆମେ ଚାହୁଁଛୁ କି ଯେ ଆମ ବିଦ୍ୟାଳୟରେ ଟଏଲେଟ୍ ତିଆରି କରାଯାଉ, ଟଏଲେଟ୍ ଭଲ ଭାବରେ କରାଯାଉ ଏବଂ ଟଏଲେଟ୍ ଉପରକୁ ପାଣି ଯାଉ ଏବଂ ଆମ ବିଦ୍ୟାଳୟରେ କମ୍ପ୍ୟୁଟର ଟିଚର ଚେଞ୍ଜ କରନ୍ତୁ ଆଉ ଆମ ବିଦ୍ୟାଳୟରେ ଚାରିଟି ଟିଚରକୁ ପଠାନ୍ତୁ।
ଆମର ଦାବି ପୂରଣ ବୋଲି ଚାହୁଁଛୁ। ସେମାନେ କମ୍ପ୍ୟୁଟର ସାର୍ ଅଦଳ ବଦଳ ହୁଅନ୍ତୁ ଓ ଶିକ୍ଷକ ଆସନ୍ତୁ, କମ୍ ଅଛନ୍ତି, ଓ ବାଥରୁମ୍ କାମ ଜଲ୍ଦି ହେଇଯାଉ ସାର୍, ଲାଟ୍ରିନ୍ ବାଥରୁମ୍ କାମ ସାର୍, ସେତିକି ଚାହୁଁଛୁ ସାର୍। ବହୁତ ଅସୁବିଧା ହେଉଛି ସାର୍। ଏତେ ବଡ଼ ବିଦ୍ୟାଳୟରେ ଅସୁବିଧା ବହୁତ ହେଉଛି ସାର୍, ସେ ଟଏଲେଟ୍ ପାଇଁ ସାର୍।
ଯେଉଁ ବିଲେଶ୍ୱର ହାଇସ୍କୁଲର ଯେଉଁ ଛାତ୍ରମାନେ ଯେଉଁ ଆଜି ଆସିଥିଲେ, ଜିଲ୍ଲା ପ୍ରଶାସନ ଦ୍ୱାରକୁ ଆସିଥିଲେ, ସେମାନେ ତାଙ୍କର ମୁଖ୍ୟ ସମସ୍ୟା ଯେଉଁ ନେଇକି ଆସିଥିଲେ, ସେଠି ଦୁଇ ଆମ ଯାହା ପିଲାଙ୍କ ସହିତ ଆଲୋଚନା କଲୁ, ଜିଲ୍ଲା ପ୍ରଶାସନ ଆଲୋଚନା କଲୁ, ତାଙ୍କର ଗୋଟେ ମୁଖ୍ୟ ହେଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ବାବଦରେ, ଯେଉଁଟାକି ଲାଟ୍ରିନ୍ ବାଥରୁମ୍ କଥା ସେମାନେ ପିଲା କହୁଥିଲେ। କିନ୍ତୁ ପ୍ରକୃତରେ ଲାଟ୍ରିନ୍ ବାଥରୁମ୍ ଅଛି ସେଇଠି, କିଛି ରିପେୟାର ମେଣ୍ଟେନାନ୍ସ ଆବଶ୍ୟକତା ପଡ଼ୁଛି। ସେଥିପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି ଏବଂ ଯେଇ ଆମର ଯେଉଁ ଟେକ୍ନିକାଲ ଡିପାର୍ଟମେଣ୍ଟ ଅଛନ୍ତି ITD ଅଣ୍ଡରରେ, ସେମାନେ ମଧ୍ୟ ସେଇଠି ଯାଇକି କାମ କରୁଛନ୍ତି ଏବଂ ଅତି ଶୀଘ୍ର ସେଇ ସମସ୍ୟାଟା ବି ସମାଧାନ ହେବା ପାଇଁ ଯାଉଛି, ସମସ୍ୟା ସମାଧାନ ହେଇଯିବ। ଆଉ ଗୋଟିଏ ହେଲା ଯେଉଁ କମ୍ପ୍ୟୁଟର ଟିଚର ଉପରେ ପିଲାଙ୍କର ଅଭିଯୋଗ ଥିଲା, ଯେଉଁଟାକି ସେଇଟା ଗୋଟିଏ କମ୍ପ୍ୟୁଟର ଯୋଜନା ମାଧ୍ୟମରେ ସେଇଟା ଶିକ୍ଷକଟା ପୋଷ୍ଟିଂ କରାହେଇଛି। ତାଙ୍କୁ ମଧ୍ୟ ଆମେ ଇନକ୍ୱାରି କରୁଛୁ, ସେ କମ୍ପ୍ୟୁଟର କାହିଁକି ପିଲା ଅସନ୍ତୁଷ୍ଟ ତା ଉପରେ ମଧ୍ୟ ଇନକ୍ୱାରି କଲା ପରେ ତା ଉପରେ ଆମେ କଡ଼ା ପଦକ୍ଷେପ ନେବୁ।